ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ଓଡ଼ିଶାର ଅଥେଣ୍ଟିକ୍ ରେସିପି। ସେଇଟା ହେଉଛି ଆମର ପାଳଙ୍ଗ ଶାଗ, ଆଳୁ, ବାଇଗଣ, ବଢ଼ି ବେସର, ଯେଉଁଟାକି ଏଇଟା ରିକ୍ୱେଷ୍ଟ ଆସିଥିଲା ଏଇ ରେସିପି ବନେଇବା ପାଇଁ। ତ ବର୍ତ୍ତମାନ ମୁଁ ଏ ଭିଡ଼ିଓଟା ସେୟାର କରିବାକୁ ଯାଉଛି। ଆଉ କହିବାକୁ ଗଲେ ଏ ରେସିପିଟା ବହୁତ ଟେଷ୍ଟି ରେସିପି, ଭାତ ସହିତ ସ୍ପେଶିଆଲି ଖାଇଲେ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ବର୍ତ୍ତମାନ ଏ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ଆମର ଦେଶୀ ଷ୍ଟାଇଲରେ ବନେଇବା ଆମର ଆଳୁ, ବାଇଗଣ, ପାଳଙ୍ଗ ଶାଗ, ବଢ଼ି ଦେଇକି ଆମେ ଗୋଟେ ତରକାରୀ ବନେଇବା। ତ ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଆମର ଗୋଟେ କଳା ବାଇଗଣ ଯେଉଁ ବଡ଼ ବଡ଼ ଆସେ, ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି। ପାଳଙ୍ଗ ଶାଗକୁ ବି ମୁଁ ଏଇଠି କାଟିକି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ରଖିଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ବଢ଼ି ଆପଣଙ୍କ ଦରକାର ଅନୁଯାୟୀ ନିଅନ୍ତୁ। ମସଲା ପାଇଁ ଏଇ ସ୍ପୁନ୍ରେ ମୁଁ 2 ସ୍ପୁନ୍ ସୋରିଷ ନେଇଛି ଆଉ ଆମର 3 ସ୍ପୁନ୍ ଜିରା ନେଇଛି। 2ଟା ଶୁଖିଲା ଲଙ୍କା ଆଉ ଏଇଠି ଆମର 10-15 ଖୋଲା ରସୁଣ ନେଇଛି। ରସୁଣ, ଶୁଖିଲା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଏଇଠି ରହିଲା ଆପଣଙ୍କର ଜିରା, ସୋରିଷ। ଏସବୁ ଛାଣିକି ବଢ଼ିଆ ସେ ଟିକେ ବାଟିଦେବା। ତ ଏ ମସଲାକୁ ଆମେ ଚିକଣ କରିକି ବାଟିଦେବା। ତ ଏଇଠି ବର୍ତ୍ତମାନ ଆମର ମସଲା ରେଡ଼ି। ମୁଁ ଯେଉଁ ଧଳା ସୋରିଷ ନେଇଛି, ସେଥିପାଇଁ ମସଲାର କଲର୍ଟା ଆମର ହ୍ୱାଇଟ୍ ଆସିଛି। ତ କଡ଼େଇରେ ମୁଁ ଏଇଠି ଆମର ପ୍ରଥମେ ସୋରିଷ ତେଲ ଗରମ କରୁଛି। ତେଲକୁ ବଢ଼ିଆ ସେ ଗରମ ହେବାକୁ ଦିଅନ୍ତୁ। ତାପରେ ଆମେ ଟିକେ ଭାଜିଦେବା ଆମର ବଢ଼ି। ଆଉ ବଢ଼ିକୁ ଟିକେ ଆପଣ କ'ଣ କରିବେ, ଟିକେ ଗୋଲ୍ଡେନ୍ କଲର୍, ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ। ଆଉ ବଢ଼ିକୁ ପୁରା ପୋଡ଼ିଲା ଭଳିଆ ଭାଜିବେନି, ନହେଲେ ଆପଣଙ୍କ ତରକାରୀ ଟିକେ ପିତାଳିଆ ଲାଗିବ। ତ ଏଇଟାକୁ ଆପଣ ଦେଖନ୍ତୁ, ବଢ଼ିକୁ ମୁଁ କେତେ ସୁନ୍ଦର କଲର୍ ଆସିଲା ପର୍ଯ୍ୟନ୍ତ ଭାଜିଦେଲି। ତ ଏବେ ଏଇଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ବର୍ତ୍ତମାନ ମୁଁ ଆଉ 2 ସ୍ପୁନ୍ ତେଲ ପକାଇଲି, ସୋରିଷ ତେଲ। ଆଉ ଏଇଥିରେ ବର୍ତ୍ତମାନ ମୁଁ ଆଳୁ ଭାଜିଦେବି। ଆଳୁ ତ ଆପଣ ରିକ୍ୱାରମେଣ୍ଟ ହିସାବରେ ନେବେ ଆଉ ରିକ୍ୱାରମେଣ୍ଟ ହିସାବରେ କାଟିବେ। ଯେମିତି ମୁଁ ଏଇଟା କ୍ୟୁବ୍ କ୍ୟୁବ୍ କରିକି କାଟିଛି, ଆପଣ ଚାହିଁଲେ ଲମ୍ବାଳିଆ ବି କାଟିପାରିବେ। ଆଉ ଏଇ ଆଳୁକୁ ବି ଆମର ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମର ଆଳୁ ବଢ଼ିଆ ସେ ମାନେ ଟିକେ ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ବର୍ତ୍ତମାନ ମୁଁ ଏଇ ଆଳୁକୁ ବି ଆମର ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ବର୍ତ୍ତମାନ ମୁଁ 2 ସ୍ପୁନ୍ ଆମର ପକାଇ ଦେଉଛି ସୋରିଷ ତେଲ। ତେଲ ଗରମ ହେଲେ ଆମର ଯେଉଁ ବାଟିକି ରଖିଥିଲେ ମସଲା, ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି। ଆଉ ସବୁବେଳେ ଜାଣିଥିବେ, ସୋରିଷ ମସଲାକୁ ଆପଣ ଡାଇରେକ୍ଟ ତେଲରେ ଭାଜିବେନି, ନହେଲେ ପିତାଳିଆ ଲାଗିବ। ମୁଁ ଜଷ୍ଟ ଏମିତି ମସଲାକୁ ଟିକେ ଚଲେଇ ଦେଉଛି। ତ ବର୍ତ୍ତମାନ ଆମେ ଯେଉଁ ବ୍ଲେଣ୍ଡିଂ ଜାର୍ରେ ମସଲାଟା ବାଟିଥିବା, ସେଇଥିରେ ଟିକେ ପାଣି ଆପଣ ଇଏ କରିକି ମସଲାରେ ଦେଇଦିଅନ୍ତୁ, ଯାହାଫଳରେ ଆପଣଙ୍କର ମସଲାଟା ପିତାଳିଆ ଲାଗିବନି ସେ ତେଲରେ ଭାଜିଲା ବେଳକୁ। ତ ବର୍ତ୍ତମାନ ହାଲକା ପାଣି ଦେଇକି ମୁଁ ଆମର ଏଇ ମସଲାଟାକୁ କଷିବି, ଯେମିତିକି ଆମର ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ମସଲାରେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ପକାଉଛି ମୁଁ ଏଥିରେ ଆମର ହଳଦୀ ଗୁଣ୍ଡ, ଆଉ ଆମର ଏଥିରେ ପକାଇ ଦେଉଛି ଲଙ୍କା ଗୁଣ୍ଡ। ଆଉ ଏବେ ଆମେ ଏଇଟାକୁ ଭଲ ଭାବରେ ମିକ୍ସ କରିକି ପୁରା ମସଲାର ମାନେ ଟିକେ ସେ ଯେଉଁ କଞ୍ଚା ସ୍ମେଲଟା ପୁରା ଗଲା ପର୍ଯ୍ୟନ୍ତ, ଟିକେ ଆମର ବଢ଼ିଆ କଲର୍ ଆସିଲା ପର୍ଯ୍ୟନ୍ତ, ତେଲ ଛାଡ଼ିବା ପର୍ଯ୍ୟନ୍ତ ଏଇଟାକୁ ଭାଜିବା। ତ ବର୍ତ୍ତମାନ ଦେଖନ୍ତୁ, ମସଲା ତ ଆମର ଭଲ ଭାବରେ କଷି ହେଇଗଲାଣି। ଦେଖିପାରୁଥିବେ, ତେଲ ବି ଉପରେ ମାନେ ଭାସିବା ଦେଖାଗଲାଣି। ତ ମୁଁ କ'ଣ କରୁଛି, ଏଥିରେ ବର୍ତ୍ତମାନ ଟମାଟର ପକାଉଛି। ଆଉ ଯାହା ବି ମସଲା କଷି ହେବାର ଥିବ ବାକି, ସେ ଟମାଟର ସିଝିଲା ବେଳକୁ ସେଥିରେ ମସଲା ବି ରେଡ଼ି ହେଇଯିବ। ତ ବର୍ତ୍ତମାନ କଭର୍ କରିକି ଏଇଟାକୁ ଆମେ ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝି ମଝିରେ ଲିଡ଼୍ ଓପେନ୍ କରିକି ଗୋଳେଇ ଦେଉଥିବେ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଠି ଆମର ଟମାଟର ବି ବଢ଼ିଆ ସେ କଷି ହେଇଗଲା, ଟମାଟର ବି ଆମର ବଢ଼ିଆ ସେ ନରମ ହେଇ ଆସିଲାଣି। ତ ଏବେ ମୁଁ ପକାଇଦେବି ଏଥିରେ ଆମର ଆଳୁ। ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିଦେଉଛି। ତ ବର୍ତ୍ତମାନ ମୁଁ ଆଳୁ ତ ପକାଇଦେଲି, ମସଲାଟା ଟିକେ ବହଳିଆ ଅଛି। ତ ମୁଁ କ'ଣ କରୁଛି, ଏଥିରେ ଅଳ୍ପ ଟିକେ ଆମର 1 କପ୍ ପାଣି ଦେଇଦେଉଛି ଆଉ ଏଟାକୁ ଗୋଳେଇ ଦେବା। ଆଉ ବର୍ତ୍ତମାନ ଏଟାକୁ କ'ଣ କରିବା, ଆମେ କଭର୍ କରିକି ଏଟାକୁ ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ କୁକ୍ କରିବା। ମଝି ମଝିରେ ଗୋଳେଇ ଦେଉଥିବେ। 10-15 ମିନିଟ୍ ପରେ ଆପଣ ଦେଖିବେ, ଆପଣଙ୍କର ଆଳୁ କମ୍ ସେ କମ୍ ଗୋଟେ 60ରୁ 70% ଆପଣଙ୍କର ଆଳୁ ସିଝି ଯାଇଥିବ। ତ ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି ଆମର ବାଇଗଣ। ବାଇଗଣକୁ ବର୍ତ୍ତମାନ ଆମେ ବଢ଼ିଆ ସେ ମସଲା ସହିତ ଗୋଳେଇ ଦେବା ଆଉ ଏ ବାଇଗଣ ଆଳୁକୁ ମିଶାଇକି କୁକ୍ କରିବା। ଯେଉଁ 70-80% ଆମର ଆଳୁ କୁକ୍ ହେଇଥିଲା, ବାକି ଯେଉଁ କୁକ୍ ହେବାର ବାକି ଅଛି, ସେଇଟା ଆଉ ବାଇଗଣ ମିଶିକି କୁକ୍ ହେଇଯିବ। କଭର୍ କରିକି ଏଇଟା ଗୋଟେ 10-15 ମିନିଟ୍ କୁକ୍ କରିବା ଆଉ ମଝି ମଝିରେ ଲିଡ଼୍ ଓପେନ୍ କରିକି ଆକୁ ଗୋଳଉଥିବେ। ଆଉ ଇଏ ଦେଖନ୍ତୁ, ବର୍ତ୍ତମାନ ଆମର ବାଇଗଣ ବଢ଼ିଆ ସେ କଷି ବି ହେଇଗଲାଣି ଆଉ ବାଇଗଣ ବି ଆମର ମାନେ ଗୋଟେ 50% ସିଝି ସାରିଲାଣି। ତ ଏବେ ଆମେ କ'ଣ କରିବା, ଏଥିରେ ଆମର ପକାଇଦେବା ଦରକାର ଗ୍ରେଭି ଅନୁଯାୟୀ ପାଣି ପକାଇଦେବା। ଆପଣଙ୍କୁ ଟିକେ ବହଳିଆ ଦରକାର ତ ଅଳ୍ପ ଟିକେ ପାଣି ବି ଦେଇପାରିବେ। ତ ବର୍ତ୍ତମାନ ଏଟାକୁ ମୁଁ ଗୋଳେଇ ଦେଉଛି। ଏବେ ଆମେ ଏଥିରେ ପକାଇଦେବା ଆମର କ'ଣ କହିଲେ ପାଳଙ୍ଗ ଶାଗ। ଏବେ ଯେଉଁ ବାଇଗଣ ଆମର 50% କୁକ୍ ଅଛି, ତା ସହିତ ଆମର ପାଳଙ୍ଗ ଶାଗ, ଏ ଦୁଇଟା ସବୁ ଏକା ଟାଇମିଂରେ ବଢ଼ିଆ ସେ କୁକ୍ ହେଇଯିବେ। ପାଳଙ୍ଗ ଶାଗକୁ ବର୍ତ୍ତମାନ ମୁଁ ଏଥିରେ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଏଇ ତରକାରୀଟା କହିବାକୁ ଗଲେ ବହୁତ ହି ବଢ଼ିଆ ଲାଗେ। ଆଉ ମୁଁ ଏବେ ଏଇଟାକୁ କଭର୍ କରିବି। କଭର୍ କରିବା ଆଗରୁ ଟିକେ ଲୁଣ ପକାଇଦେବେ। ଆଉ ନା ସୋରିଷ ମସଲାରେ ଟିକେ ଚିନି ପଡ଼ିଲେ ତରକାରୀଟା ଭଲ ଲାଗେ, ତ ଅଳ୍ପ ଟିକେ ଚିନି ଆପଣ ଦେଇଦେବେ। ଆଉ ଏଇଟାକୁ ଆପଣ ଗୋଳେଇ ଦିଅନ୍ତୁ। ତ ଏବେ ଆମେ କ'ଣ କରିବା, ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 10-15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝି ମଝିରେ ଲିଡ଼୍ଟାକୁ ଓପେନ୍ କରିକି ଗୋଳେଇ ଦେଉଥିବେ। ତ ଇଏ ଦେଖନ୍ତୁ, 10-15 ମିନିଟ୍ ପରେ ଆମର ଏଇଠି ତରକାରୀ କହିବାକୁ ଗଲେ ବଢ଼ିଆ ସେ ରେଡ଼ି ହେଇଯାଇଛି, ବଢ଼ିଆ ବାସ୍ନା ବି ଆସୁଛି। ଆଉ ମୁଁ ଏଇଟା ବର୍ତ୍ତମାନ ଗୋଳେଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ଆପଣ ବାଇଗଣ, ପାଳଙ୍ଗ ଶାଗ, ଆଳୁ ସବୁ ବଢ଼ିଆ ସେ ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା, ଏଇଥିରେ ପକାଇଦେବା ଆମର ବଢ଼ି। ଯଦି ଆପଣଙ୍କର ବଢ଼ି ନା ବେଶୀ, ମାନେ ଯେଉଁ ଫୁଲ ବଡ଼ି କି କଖାରୁ ବଡ଼ି ପକାନ୍ତି, ବେଶୀ ଟାଣ ଥାଏ, ଦେନ୍ ନା ଆପଣ ଯେତେବେଳେ ପାଳଙ୍ଗ ଶାଗ ପକାଉଛନ୍ତି ସେତେବେଳେ ବଢ଼ି ପକାଇଦେବେ। ଯଦି ଆପଣଙ୍କର ବଡ଼ିଟା ପୁରା ହାଲକା ଥାଏ, ଦେନ୍ ଆପଣ କ'ଣ କରନ୍ତୁ, ଜଷ୍ଟ ଲାଷ୍ଟରେ ଆପଣ ଗ୍ୟାସ୍ ବନ୍ଦ କଲାବେଳକୁ ଆପଣ ବଢ଼ି ପକାଇଦେବେ ଆଉ 1-2 ମିନିଟ୍ ଫୁଟେଇଦେବେ। ତାପରେ ଆପଣ ଗ୍ୟାସ୍ଟାକୁ ବନ୍ଦ କରିଦିଅନ୍ତୁ। ତ ମୁଁ କ'ଣ କରୁଛି, ଏବେ ଆମର ବଡ଼ି ପକା ସରିଲା, ବଡ଼ି ତା'ର ସେ ଗରମରେ ଫୁଲିଯିବ। ଆଉ ମୁଁ ଏଥିରେ ଧନିଆ ପତ୍ର ଟିକେ ପକାଇଦେଲି, ଟିକେ ହାଲକାରେ ଗୋଳେଇ ଦେଉଛି ଆଉ କଭର୍ କରିକି ଏଇଟାକୁ ଗୋଟେ 10-15 ମିନିଟ୍ ଛାଡ଼ିଦେବା। ତାପରେ ଏଇଟାକୁ ଆମେ ଗରମ ଗରମ ସର୍ଭ କରିବା। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.